ଶୁକ୍ରବାର ଠାରୁ ଆରମ୍ଭ ହେବାକୁ ଯାଉଛି ଚଳିତ ରଣଜୀ ଟ୍ରଫିର ପଞ୍ଚମ ରାଉଣ୍ଡ ପର୍ଯ୍ୟାୟ। ତ ଏହି ରାଉଣ୍ଡରେ ଓଡ଼ିଶା ତା'ର ଘରୋଇ ମାଟିରେ ବା ଘରୋଇ ଭେନ୍ୟୁରେ ପୁଡୁଚେରୀକୁ ଭେଟିବ। ତ ଏହି ମ୍ୟାଚ୍ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଏ ମ୍ୟାଚ୍ ଜିତୁଛି ଦଳ, ତାହେଲେ ଦଳର କ୍ୱାର୍ଟର ଫାଇନାଲ ଆଶା ଉଜ୍ଜୀବିତ ରହୁଛି।
ଉଜ୍ଜୀବିତ।
ଆମ ସହିତ ଅଛନ୍ତି ଶକ୍ତି ପ୍ରସାଦ ନନ୍ଦ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଆସନ୍ତାକାଲିର ବା ଯେଉଁ ପରବର୍ତ୍ତୀ ମ୍ୟାଚ୍ ପୁଡୁଚେରୀ ବିପକ୍ଷରେ ଓଡ଼ିଶା ଖେଳୁଛି, ତ ଦଳର ରଣନୀତି କେମିତି ରହିବ ଏବଂ ପୂର୍ବର ପ୍ରଦର୍ଶନ, ଅର୍ଥାତ୍ ହିମାଚଳ ବିପକ୍ଷରେ ଦଳ ସିଜନର ପ୍ରଥମ ବିଜୟ ହାସଲ କରିଥିଲା, ତ ସେ ପ୍ରଦର୍ଶନକୁ ଦଳ କିଭଳି ଦୋହରାଇବ ଏବଂ ଆଉ କ'ଣ କ'ଣ ଦଳକୁ ରଣନୀତି ଆପଣାଇବାର ଅଛି, ସେ ବିଷୟରେ ଆଲୋଚନା କରିବା। ତେବେ ଶକ୍ତି ବାବୁ, ଓଡ଼ିଶା ଚଳିତ ସିଜନରେ ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ ଖେଳିସାରିଛି। ତ ଚାରିଟି ମ୍ୟାଚ୍ରୁ ଆମେ ଦେଖିଛେ ମଧ୍ୟପ୍ରଦେଶ ବିପକ୍ଷରେ ଦଳ ଡ୍ର ରଖିଥିଲା ଏବଂ ଗୋଟିଏ ମ୍ୟାଚ୍ ଜିତିଲା ଆମର ହିମାଚଳ ବିପକ୍ଷରେ ହୋମ୍ ଗ୍ରାଉଣ୍ଡରେ।
ଠିକ୍ ଅଛି, ନିଶ୍ଚୟ। ଆମେ ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ ଖେଳିସାରିଛୁ।
ଖେଳିସାରିଛୁ।
ଯଦି ଆମ ଓଡ଼ିଶା ଦଳ ଚାରିଟି ମ୍ୟାଚ୍ ଖେଳିସାରିଛି, ପ୍ରଥମ ମ୍ୟାଚ୍ରେ ଆମେ ଗୋଟେ ନିରାଶାରୁ ଆରମ୍ଭ କରିଥିଲୁ, ସେଟା ହେଲା ବରୋଦା ସହିତ।
ବରୋଦା ବିପକ୍ଷରେ
ସେଥିରେ ଆମେ ମ୍ୟାଚ୍ ହାରିଥିଲୁ। ତାପରେ ପରବର୍ତ୍ତୀ ମ୍ୟାଚ୍ ଆମେ ଖେଳିଲୁ ମଧ୍ୟପ୍ରଦେଶ ସହିତ। ମଧ୍ୟପ୍ରଦେଶ ଗୋଟେ ଟାଣୁଆ ଦଳ, କିନ୍ତୁ ଯେହେତୁ ଆମେ ହୋମ୍ ଆଉ ଆୱେ ଏ ଯେଉଁ ଦୁଇଟା ଏଥିରେ ଖେଳ ହେଉଛି, ଆମେ ଆୱେ ମ୍ୟାଚ୍ରେ ମଧ୍ୟପ୍ରଦେଶ ସହିତ ଗୋଟେ ଭଲ ଖେଳିଲୁ। ସେଥିରେ ସୁରହାନ ସେନାପତି 277 ରନ୍ କଲେ।
77 ରନ୍ର ଇନିଂସ ଖେଳିଲୁ।
ସେ ମ୍ୟାଚ୍ରେ ଆମେ 3 ପଏଣ୍ଟ ପାଇଲୁ,
ତା କାରଣ ହେଉଛି ଆମେ ତାଙ୍କୁ ଫଲୋଅନ୍ ଦେଇଥିଲୁ ଏବଂ ପ୍ରଥମ ଇନିଂସର ଅଗ୍ରଣୀ ମଧ୍ୟ ହେଇଥିଲୁ, ପାଇଥିଲୁ।
ବାସ୍ ଅଗ୍ରଣୀ ହେଇଥିଲୁ, 3 ପଏଣ୍ଟ ପାଇଥିଲୁ। ତା ପରବର୍ତ୍ତୀ ମ୍ୟାଚ୍ ଆମେ ଖେଳିଲୁ ଡ୍ରିମ୍ସରେ।
ଆମ ଘରୋଇ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ କଟକ ଡ୍ରିମ୍ସରେ।
ଡ୍ରିମ୍ସ ହେଲା ଆମରି ଘରୋଇ ଗ୍ରାଉଣ୍ଡ। ସେତେବେଳେ ଗୋଟେ ଦୁର୍ବଳ ଦଳ ବୋଲି ଆମେ ସମସ୍ତେ ଭାବୁଥିଲୁ ଯେ ଜମ୍ମୁ କାଶ୍ମୀର ଗୋଟେ ଦୁର୍ବଳ ଦଳ, କିନ୍ତୁ ସେଇ ଦୁର୍ବଳ ଦଳ ଆମକୁ ଚକମା ଦେଇକି ଆମ ହାତରୁ ମ୍ୟାଚ୍ ଛଡ଼େଇ ନେଲେ ଆଉ ସେ ମ୍ୟାଚ୍ଟି ସେ ଜିତିକି ପୂର୍ଣ୍ଣ ସଂଖ୍ୟକ ପଏଣ୍ଟ ବି ପାଇଲେ।
ଦୁର୍ବଳ ଦଳ। ପାଇଲେ।
ସେଇ ଜମ୍ମୁ କାଶ୍ମୀର ଠାରୁ ଆମେ 3-4 ବର୍ଷ ପୂର୍ବରୁ, କରୋନା ପୂର୍ବରୁ 18, 19, 19-20 ସିଜନରେ ଆମେ ଏଠୁ ହାରିଥିଲୁ।
ପରାଜିତ ହେଇଥିଲୁ 19-20ରେ ସିଜନରେ ଆମେ ପରାଜିତ ହେଇଥିଲୁ, ସେମାନେ 4 ୱିକେଟ୍ ହରାଇଥିଲେ।
ତେଣୁ ସେଇ ଦଳକୁ ଆମେ ଯେଉଁ ହାଲକା ଭାବେ ନେଲୁ, ସେଇଟା ଆମ ପାଇଁ ଟିକେ ମହଙ୍ଗା ସାବ୍ୟସ୍ତ ହେଇଗଲା।
ମହଙ୍ଗା ସାବ୍ୟସ୍ତ ହେଲା।
ଆମର ବୋଲର ଭଲ ଖେଳିଥିଲେ, ସେଠି ଭଲ ବୋଲିଂ କରିଥିଲେ। ସେ ସମୟରେ ହଁ ରାଜେଶ ମହାନ୍ତି 5 5 10 ୱିକେଟ୍ ନେଇଥିଲେ।
ରାଜେଶ ମହାନ୍ତି ଉଭୟ ଇନିଂସରେ ପାଞ୍ଚ ପାଞ୍ଚ ୱିକେଟ୍ ନେଲେ।
ତେଣୁ ଆମର ସେ ସମୟରେ କେବଳ ବ୍ୟାଟ୍ସମ୍ୟାନଙ୍କ ଟିକେ ଦୁର୍ବଳତା ଯୋଗୁଁ ଆମେ ସେ ମ୍ୟାଚ୍ଟି କେବଳ ସନ୍ଦୀପ ସେ ସେକେଣ୍ଡ ଇନିଂସରେ ଗୋଟେ ଶତକୀୟ ଇନିଂସ ଖେଳିଥିଲେ, ଯାହାଫଳରେ ଆମ ପରାଜୟଟା ଟିକେ ବିଳମ୍ବିତ ହେଇଥିଲା।
କେବଳ ସନ୍ଦୀପ ସେ ମ୍ୟାଚ୍ରେ ଶତକ, ଅପରାଜିତ ଶତକ ଇନିଂସ, 2 ୱିକେଟ୍ରେ ହାରିଥିଲେ, ନହେଲେ ହୁଏତ ଆହୁରି ଲମ୍ବା।
2 ୱିକେଟ୍ରେ ଆମେ ହାରିଥିଲୁ, ଟିକେ ଡେରି ପର୍ଯ୍ୟନ୍ତ, ଆଉ ଟିକେ ଡେରି ପର୍ଯ୍ୟନ୍ତ ମ୍ୟାଚ୍ ଯାଇଥିଲା। ତାପରେ ଆମେ ଯଦି ସେଇ ଡ୍ରିମ୍ସ ଭେନ୍ୟୁରେ ଆମେ ଚତୁର୍ଥ ମ୍ୟାଚ୍ଟି ଯେଉଁ ଖେଳିଲୁ, ତାର ପ୍ରଦର୍ଶନ, ହିମାଚଳ ସହିତ ଆମେ ଯେଉଁ ମ୍ୟାଚ୍ଟି ଖେଳିଲୁ, ତା ଦେହରେ ଆମ ପ୍ରଦର୍ଶନ ଆଶାନୁରୂପ ଥିଲା।
ହିମାଚଳ ବିପକ୍ଷରେ।
ଆମେ ଏ ସିଜିନ୍ର ପ୍ରଥମ
ତଥାପି ଆପଣ ଶକ୍ତି ବାବୁ, ପ୍ରଥମ ଇନିଂସରେ ଆମେ ହିମାଚଳ ବିପକ୍ଷରେ ମାତ୍ର 138 ରନ୍ କରିଥିଲୁ। ଦ୍ୱିତୀୟ ଇନିଂସରେ ବଢ଼ିଆ ଇନିଂସ ଖେଳିଲୁ। ଦ୍ୱିତୀୟ ଇନିଂସରେ ବଡ଼ ଇନିଂସ ଖେଳିଲୁ, କାହିଁକିନା ସନ୍ଦୀପ ପଟ୍ଟନାୟକ ଲଗାତାର ଦୁଇଟା ଶତକ ଥିଲା ତାଙ୍କର ପୂର୍ବ ଜମ୍ମୁ କାଶ୍ମୀର ଏବଂ ଏଇଟା ତା ସହିତ ଅନ୍ୟମାନେ ମଧ୍ୟ ଭଲ କଲେ।
ଗୋଟେ 150 ରନ୍, ଗୋଟେ ହଁ 150 ରନ୍ ଇନିଂସ ଖେଳିଲେ। ହିମାଚଳ ସହିତ ବି 150 ରନ୍ ଇନିଂସ ଖେଳିଥିଲେ, ଭଲ ଖେଳିଥିଲେ।
ଅନୁରାଗ ଷଡ଼ଙ୍ଗୀ ବହୁତ ତଳେ ଯାଇକି ବ୍ୟାଟିଂ ଦେଇ 70 ରନ୍ କରିଥିଲେ।
ଅନୁରାଗ, ହଁ, ତାଙ୍କୁ ପୁରା ଏକଦମ 5 ନମ୍ବରରେ ତାଙ୍କୁ ବ୍ୟାଟିଂ ପାଇଁ ଛଡ଼ା ହେଇଥିଲା ଆଉ ସେଥିରେ ସେ ଗୋଟେ ଅପରାଜିତ 70 ରନ୍ ଖେଳିଥିଲେ, ଯେଉଁଟାକି ଆମ ପାଇଁ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ଅଭିଜ୍ଞ ବିପ୍ଳବ ସାମନ୍ତରାୟଙ୍କୁ ଦଳକୁ ଅଣାଗଲା। ସିଏ ପାଖାପାଖି 3ଟା ମ୍ୟାଚ୍ ତାଙ୍କୁ ଡ୍ରପ୍ କରାହେଇଥିଲା ଯେ ସେ ଯାହା କହୁଥିଲେ, ସେ ତାଙ୍କୁ କୁହାଗଲା ଯେ ସେ କ'ଣ ଆହତ ଥିଲେ, ଇଞ୍ଜୁର୍ଡ ଥିଲେ।
ପାଖାପାଖି ନୁହେଁ, ତିନିଟା ଯାକ ମ୍ୟାଚ୍ ପ୍ରଥମ ଶ୍ରେଣୀ ମ୍ୟାଚ୍
ତାପରେ କିନ୍ତୁ ତାଙ୍କୁ ଦଳରେ ଯେତେବେଳେ ତାଙ୍କର ଆବଶ୍ୟକତା ନିହାତି ପଡ଼ିଲା, ତାଙ୍କୁ ଦଳରେ ସାମିଲ କରାଗଲା। ଆଉ ସେଇ ଯେଉଁ ନିଷ୍ପତ୍ତିଟା ଥିଲା ଦଳ ମ୍ୟାନେଜମେଣ୍ଟର, ସେ ନିଷ୍ପତ୍ତିଟା ମୁଁ ଭାବୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଭଲ ବି ଥିଲା।
ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକିନା ସେ ଜଣେ ଅଲରାଉଣ୍ଡର ଆଉ ତାଙ୍କ ପାଖରୁ ରନ୍ ବି ଆଶା କରାଯାଏ, ୱିକେଟ୍ ବି ଆଶା କରାଯାଏ। ଆପଣ ଦେଖିଥିବେ ହିମାଚଳ ବିପକ୍ଷରେ ସେ ୱିକେଟ୍ ବି ନେଲେ।
ସେ ବହୁତ ବଢ଼ିଆ ପକେଇଲେ।
ସେକେଣ୍ଡ ଇନିଂସରେ ଦୁଇଟା ଯାକ ଓପନରଙ୍କୁ ସେ ଆଉଟ୍ କରିଥିଲେ,
ସେ ମ୍ୟାଚ୍ରେ ସେ ବିପ୍ଳବ କ'ଣ କରିଥିଲେ ନା ଗୋଟେ 46 ରନ୍ ଗୋଟେ ଇନିଂସ ବି ଖେଳିଥିଲେ ଆଉ ତା ସହିତ 5 ୱିକେଟ୍ ବି ନେଇଥିଲେ।
ପାଞ୍ଚଟି ୱିକେଟ୍ ନେଇଥିଲେ,
ଆମେ ଯଦି ଦୁଇଟି ଇନିଂସରେ ହିମାଚଳ ଦେଖୁଛୁ 20ଟି ୱିକେଟ୍ ଆମେ ନେଲେ, ତା ଦେହରେ ବିପ୍ଳବଙ୍କର 5ଟି ୱିକେଟ୍ ଥିଲା ଆଉ 8ଟି ୱିକେଟ୍ ଆପଣଙ୍କର ଥିଲା ରାଜେଶ ମହାନ୍ତିଙ୍କର।
ପାଞ୍ଚଟି ୱିକେଟ୍, ତାହେଲେ ଆଉ 15ଟି ଅନ୍ୟମାନେ ନେଲେ। ରାଜେଶ ମହାନ୍ତି ସେକେଣ୍ଡ ଇନିଂସରେ 5 ୱିକେଟ୍, ତା ପ୍ରଥମ ଇନିଂସରେ 3 ୱିକେଟ୍ ନେଇଥିଲେ।
ନିଶ୍ଚୟ 3 ୱିକେଟ୍ ନେଇଥିଲେ।
ଆମେ ସେଦିନ ସେ କଥା ବି ହେଇଥିଲେ ବିପ୍ଳବଙ୍କ ସହିତ ଯେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଲା ଏବଂ ଆପଣଙ୍କ ଉପସ୍ଥିତି ହିଁ ଦଳକୁ ଗୋଟେ, କାହିଁକିନା ସେ ଜଣେ ଅଭିଜ୍ଞ ଖେଳାଳି, ସେ IPL ବି ଖେଳିବାର ଅଭିଜ୍ଞତା ରଖିଛନ୍ତି ଏବଂ ଦୀର୍ଘ ଦିନ ହେଲା ପ୍ରଥମ ଶ୍ରେଣୀ କ୍ରିକେଟ ସେ ରହିଛନ୍ତି।
ନିଶ୍ଚୟ, ଅଭିଜ୍ଞ ଖେଳାଳି ରଖିଛନ୍ତି, ମାନେ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲା ସେ ଓଡ଼ିଶା ଦଳ ସହ ଅଛନ୍ତି।
ତେଣୁ ଜଣେ ପରିପକ୍ୱ ଏବଂ ଅଭିଜ୍ଞ ଅଲରାଉଣ୍ଡର ହିସାବରେ ଦଳକୁ ସେ ଗୋଟେ ଅଲଗା ପ୍ରକାର ଶକ୍ତି ଦେଲେ ଏବଂ ଯାହାର ଫାଇଦା ଦଳକୁ ମିଳିଲା।
ସତ୍ୟ ମିଳେ।
ତ ପରବର୍ତ୍ତୀ ଆମେ ଦେଖିବା, ଦେଖନ୍ତୁ ପୁଡୁଚେରୀ ବିପକ୍ଷରେ, ପୁଡୁଚେରୀଙ୍କ ବିଷୟରେ ତ ଆପଣ ଜାଣିଥିବେ। ଦେଖନ୍ତୁ, ସେମାନେ ଦୁଇଟା ମ୍ୟାଚ୍ ଜିତି ସାରିଛନ୍ତି। କୁହନ୍ତୁ, ଦେଖନ୍ତୁ, ଦିଲ୍ଲୀ ପାଖରୁ ସେମାନେ ଜିତିଛନ୍ତି ଏବଂ ଉତ୍ତରାଖଣ୍ଡକୁ ମଧ୍ୟ ହରାଇଛନ୍ତି।
ହଁ, ଦିଲ୍ଲୀଠୁ ଜିତିଛନ୍ତି, ଉତ୍ତରାଖଣ୍ଡକୁ ହରାଇଛନ୍ତି।
12 ପଏଣ୍ଟ ସେ ପାଇସାରିଛନ୍ତି। 12 ପଏଣ୍ଟ ସହିତ
ଓଡ଼ିଶା ବର୍ତ୍ତମାନ 9 ପଏଣ୍ଟ ସହ ଅଛି ପଞ୍ଚମ ସ୍ଥାନରେ ଆଉ ପୁଡୁଚେରୀ ଅଛି 12 ପଏଣ୍ଟ ସହ ତୃତୀୟ ସ୍ଥାନରେ।
ସେମାନେ ତୃତୀୟ, ସେମାନେ ଦିଲ୍ଲୀ ଭଳି ଟାଣ ଦଳକୁ ହରାଇଛନ୍ତି,
ତେଣୁ ଆମେ ଯଦି ପଏଣ୍ଟ ଦୃଷ୍ଟିରୁ ଦେଖିବା, ତାହେଲେ ପୁଡୁଚେରୀ ଆମଠୁ ଆଗରେ ଅଛି।
ଆଗରେ ଅଛି। ତ କଥା ହେଉଛି ଏଇ ମ୍ୟାଚ୍ଟି ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ବାରବାଟୀ ଷ୍ଟାଡିୟମ ଆଉ ଡ୍ରିମ୍ ଷ୍ଟାଡ଼ିୟମ୍ ଭିତରେ ବହୁତ ଫରକ ଅଛି।
ଭିତରେ ବହୁତ ଫରକ ଅଛି।
ଏ ପିଚ୍ ସେ ପିଚ୍ ସହିତ ସମାନ ନୁହେଁ। ଏଠି ଉଭୟ ଦଳକୁ ସୁହାଇଲା ଭଳି ପିଚ୍ ହେବ।
ସୁହାଇଲା ଭଳି, କାହିଁକିନା ଇଏ ଆପଣଙ୍କ ଗୋଟେ ଅନ୍ତର୍ଜାତୀୟ ଷ୍ଟାଡ଼ିୟମ୍।
ଅନ୍ତର୍ଜାତୀୟ ଷ୍ଟାଡ଼ିୟମ୍, ତାର
ତେଣୁ ଏଠି ଆମେ ବୋଲର ବି ଏଠି ସଫଳତା ପାଇବେ, ବ୍ୟାଟ୍ସମ୍ୟାନ୍ ବି ଭଲ ସଫଳତା ପାଇବେ, ଭଲ ପ୍ରଦର୍ଶନ ବି ହେବ।
ପିଚ୍ରେ ଏତେ ଗ୍ରୀନ୍ ଟ୍ରାକ୍ ଏଠି ନୁହଁ, ପିଚ୍ରେ ଏତେ ଘାସ ରହେ ନାହିଁ ପ୍ରାୟତଃ।
ତେଣୁ ଆମେ ଗୋଟେ ବଡ଼ ସ୍କୋର ବି ଆଶା କରିବା ଆଉ ବୋଲରଙ୍କୁ ବି ଭଲ ୱିକେଟ୍ ସଫଳତା ବି ମିଳିବ।
ଭଲ ଭଲ ମଧ୍ୟ। କିନ୍ତୁ ଆମର ଗୋଟେ ସମସ୍ୟା ଶକ୍ତି ବାବୁ, ଆମ ଦଳରେ ସ୍ପିନର ନାହାନ୍ତି। ଯେଉଁମାନେ ଅଛନ୍ତି ସେମାନେ ସେଭଳି ଅଭିଜ୍ଞ ନୁହନ୍ତି। ତେଣୁ ଯଦି ସେଠି ସ୍ପିନରଙ୍କୁ ସୁହାଇଲା, କେବଳ ଅଲରାଉଣ୍ଡର ହିସାବରେ ଆମେ ଦେଖୁଛୁ ଯେ ଗୋବିନ୍ଦ ପଦାର ପାର୍ଟ ଟାଇମ୍ ବଲ୍ କରୁଛନ୍ତି। ଏବେ ବିପ୍ଳବ ଆସିଲେ ତାଙ୍କ ସହିତ ଧରାଯାଉ, ସେ ସ୍ପିନର ନୁହନ୍ତି। ତେଣୁ ଗୋବିନ୍ଦ ପଦାରଙ୍କୁ ଛାଡ଼ିଦେଲେ ଯେ ଜୟନ୍ତକୁ ଯଦି ଦଳରୁ ନିଆଯାଏ କିମ୍ବା ହର୍ଷିତ ରାଥୋଡ଼ଙ୍କୁ ଯଦି ନିଆଯାଏ, ତ ସେମାନଙ୍କର ଭୂମିକା କେମିତି ରହିବ ଟିକିଏ ସନ୍ଦେହଜନକ ରହୁଛି। ଯଦି ସ୍ପିନ୍ ଟ୍ରାକ୍, ଯଦି ସ୍ପିନ୍ ଲାଗିଗଲା, ତାହେଲେ ଆମକୁ ଟିକିଏ ସମସ୍ୟା ହେବାର। ଯଦିଓ ଆମର ଏଟା ହୋମ୍ ଗ୍ରାଉଣ୍ଡ, ତଥାପି ଉତ୍ତରାଖଣ୍ଡକୁ ଆମେ ସହଜରେ ନେବା ନାହିଁ ବା ସହଜ, ହଁ, ପୁଡୁଚେରୀକି ଆମେ ସହଜରେ ନେବା ନାହିଁ ବା ସହଜରେ ତାକୁ ଗୋଟେ ଯେ ହାଲକା ଦଳ ଭାବରେ ଗ୍ରହଣ କରିବା ନାହିଁ।
ପୁଡୁଚେରୀକୁ,
ଭଲ ଭାବେ ପ୍ରସ୍ତୁତି ହେବା ଏବଂ ଯେଉଁ ପୂର୍ବ ଆମର ପ୍ରଦର୍ଶନ ଯେମିତି ଥିଲା ଉଭୟ ବ୍ୟାଟିଂ ଏବଂ ବୋଲିଂରେ, ଆମକୁ ସେଇ ପରଫର୍ମାନ୍ସ ଦୋହରାଇବାର ଅଛି।
କାରଣ ହଁ, ନିଶ୍ଚୟ
ଯେଉଁ କଥା କି ମଙ୍ଗିଆ ମଧ୍ୟ କହିଥିଲେ। ମଙ୍ଗିଆ କ'ଣ କହିଥିଲେ ଆପଣ ତ ନିଜେ ଥିଲେ, ଆମେ ତାଙ୍କ ସାକ୍ଷାତ କରିଥିଲେ।
ନିଶ୍ଚୟ ନିଶ୍ଚୟ। ହୁଁ ହୁଁ ହଁ, ମଙ୍ଗିଆ ଆମକୁ ସେଦିନ ଯାହା କହିଥିଲେ ଯେ ମୋର ସବୁବେଳେ ଗୋଟେ ପଜିଟିଭ୍ ରେସ୍ପନ୍ସ ଥାଏ, ମୋର ସବୁବେଳେ ଆମେ ଗୋଟିଏ ଲକ୍ଷ୍ୟ ନେଇକି ଯାଉ, ଆମେ ସବୁବେଳେ ଜିତିବୁ, ଜିତିବା ଆଶା ନେଇକି ଆମେ ଖେଳିବୁ।
ଜିତିବା ପାଇଁ ଖେଳିବୁ, ହଁ,
ଆମର କେବେ ନଥାଏ ଯେ ଆମେ ଗୋଟେ ମ୍ୟାଚ୍ ହାରିଗଲୁ ସେଥିରେ ଆମେ ନିରାଶ ହେଇଯିବୁ, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ରେ ଆମେ ଗୋଟେ ବଢ଼ିଆ କମ୍ବ୍ୟାକ୍ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ।
ନିରାଶ ହେଇଯିବ।
ଆମ ପିଲାମାନେ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ତେଣୁ ଆମେ ବି ସେଇ ଗୋଟେ ଲକ୍ଷ୍ୟ ନେଇକି ଆମେ ଆଗେଇଛୁ, ଯାହା କହୁଥିଲେ ମଙ୍ଗିଆ।
ତ ସେଇ ଆଧାରରେ ସେ ଦ୍ୱିତୀୟ ଯେଉଁ ଘରୋଇ ଦ୍ୱିତୀୟ ମ୍ୟାଚ୍କୁ ନେଇକି ସେ ବହୁତ ଖୁସି ଥିଲେ ଏବଂ ଆମକୁ ଯେଉଁ ମତାମତ ସେ ଦେଇଥିଲେ ଯେ ଆମେ ଜିତିବା ପାଇଁ ଖେଳିବୁ, ଯେଉଁ କଥା ଆପଣ କହିଲେ।
ହଁ,
ଏବଂ ପରବର୍ତ୍ତୀ ଆମର ରଣନୀତି ସେଇଆ, ଆମେ କେବଳ ଜିତିବା ପାଇଁ ଖେଳିବୁ। ଦଳରେ ହାରଜିତ ତ ରହିବ, ମ୍ୟାଚ୍ରେ ହାରଜିତ ରହିବ, ହଁ,
ମାନେ ମୁଁ ଯାହା ଭାବୁଛି, ଆପଣଙ୍କର ଯେଉଁ ଟିମ୍ ଆପଣଙ୍କର ହିମାଚଳ ବିପକ୍ଷରେ ଥିଲା, ବାରବାଟୀ ଷ୍ଟାଡ଼ିୟମରେ ବୋଧେ ସମାନ ଦଳ ଆଉ ଅପରିବର୍ତ୍ତିତ, ମାନେ ସେମିତି ଅପରିବର୍ତ୍ତିତ ରହିବ, କିଛି ପରିବର୍ତ୍ତନ ବିଜୟୀ ଦଳରେ ପରିବର୍ତ୍ତନ କରାଯାଏ ନାହିଁ।
କାହିଁକିନା ବିଜୟୀ ଦଳରେ ପରିବର୍ତ୍ତନ କରାଯାଏ ନାହିଁ।
ତେଣୁ ସେଇ ବୋଧେ ସମାନ ରଣନୀତି ସହ ମଙ୍ଗିଆ ପୁଣି ଦଳକୁ ମଇଦାନକୁ ଓହ୍ଲାଇବେ, ଯାହା ମୋତେ ଲାଗୁଛି।
ହଁ, ମୋତେ ବି ସେଇଆ ଲାଗୁଛି। କିନ୍ତୁ ଏବେ ବି ଟିକିଏ ସମସ୍ୟା ରହିଛି ଯେ ଆପଣ ଦେଖନ୍ତୁ, ଅନୁରାଗ ଯଦି ଆହତ ସତରେ ଥିଲେ, ତାଙ୍କୁ ସେଦିନ ସେକେଣ୍ଡ ଇନିଂସରେ ଓପନିଂ ଦିଆ ହେଇନଥିଲା, କାହିଁକିନା ବାରମ୍ବାର ସିଏ 4ଟି ମ୍ୟାଚ୍ 7ଟା ଇନିଂସରେ ଫେଲ୍ ମାରିଲେ। ତ ଯେତେବେଳେ ଦ୍ୱିତୀୟ ଇନିଂସରେ ତାଙ୍କୁ କୁହାଗଲା ଯେ ଯାହା ଆମେ ବିପ୍ଳବ କହୁଥିଲେ ଯେ ସେ ଆହତ ଥିବାରୁ ତାଙ୍କୁ ତଳେ ବ୍ୟାଟିଂ କରିବାକୁ ଦିଆଗଲା, ଏମିତି ବି ସିଏ ସେଦିନ ଖେଳୁନଥିଲେ। ଯେଉଁ ପ୍ରାକ୍ଟିସ୍ ସେମାନେ ବଲ୍ ଯେଉଁ ଫୁଟବଲ୍ ଖେଳୁଥିଲେ ପିଲାମାନେ ଖୁସିରେ, ସେ ବସିଥିଲେ, ତ ଲାଗୁଥିଲା ସେ ଆହତ ଥିଲେ। ଯଦି ସେ ସତରେ ଆହତ ଥାନ୍ତି, ତାଙ୍କ ସ୍ଥାନରେ କାହାକୁ ଜଣକୁ ସୁଯୋଗ ନିଆଯାଇପାରେ।
ହଁ, ଦିଆଯାଏ
ତ ଆମକୁ ଆଉ ଟିକେ ଦୃଢ଼ କରିବାର ଅଛି ଓପନିଂ ଭାଗିଦାରୀ ଶାନ୍ତନୁଙ୍କ ସହିତ।
ନିଶ୍ଚୟ।
ଅନୁରାଗ ଯଦି ବି ଆଉ ଥରେ ଯଦି ସୁସ୍ଥ ଥାନ୍ତି, ସେ ଯଦି ବ୍ୟାଟିଂ କରନ୍ତି, ତାହେଲେ ଆମକୁ ଗୋଟେ ଭଲ ଭାଗିଦାରୀ ଦେବାର ଅଛି।
ଯେ ମୁଁ ଭାବୁଛି ଯେ ଯଦି ଅନୁରାଗଙ୍କୁ ଓପନିଂ ନ କରିକି ସେ ମଧ୍ୟମ କ୍ରମରେ ଛାଡ଼ିଲେ ଭଲ, କାହିଁକିନା ସେ ଦେଖନ୍ତୁ ଗୋଟେ 70 ରନ୍ର ଯେଉଁ ଅପରାଜିତ ଇନିଂସଟି ଖେଳିଲେ, ସେଇଟା ମଧ୍ୟମ କ୍ରମର ଯେଉଁ ଚାପଟାକୁ ସେ ଦଳକୁ ଚାପମୁକ୍ତ କଲେ ଆଉ ଗୋଟେ ଦଳ ବଡ଼ ସ୍କୋର କରିପାରିଲା। ଯଦି ଆମେ ଅନୁରାଗଙ୍କୁ ଆଗେ ଓପନିଂରେ ଛାଡ଼ୁଛନ୍ତି, କୌଣସି ଭୁଲବଶତଃ ସେ ଯଦି ବି ଶୀଘ୍ର ଆଉଟ୍ ହେଇଯାଉଛନ୍ତି, ତାହେଲେ ଆମେ ଶୀଘ୍ର ଜଣେ ଭଲ ବ୍ୟାଟ୍ସମ୍ୟାନକୁ ହରାଇବା। ତେଣୁ ମୋ ମତରେ ମଧ୍ୟମ କ୍ରମରେ ଅନୁରାଗ ଯଦି ସେଇ ସ୍ଥାନ ବଜାୟ ରଖନ୍ତି ବା ଖେଳନ୍ତି, ତାହେଲେ ସେଇଟା ଦଳ ପାଇଁ ଭଲ ହେବ।
ହରାଇବା ସେଦିନ ଧରାଯାଉ ଆମେ ଦେଖୁଛୁ,
ଆଉ ଗୋଟିଏ କଥା ମୁଁ କହିଦେବି, ଏଇ ମ୍ୟାଚ୍ ପାଇଁ ଆପଣଙ୍କର ବିଶେଷତଃ ଏଇ ତିନି ଜଣ ଯେଉଁ ମ୍ୟାଚ୍ ୱିନର ରହିଲେ, ତାଙ୍କ ଉପରେ ବେଶୀ ଫୋକସ୍ ରହିବ।
ସନ୍ଦୀପ ପଟ୍ଟନାୟକ ହୁଅନ୍ତୁ, ରାଜେଶ ହୁଅନ୍ତୁ, ରାଜେଶ ମହାନ୍ତି, ବିପ୍ଳବ ହୁଅନ୍ତୁ, ସୁନୀଲ ରାଉଳ ବି ବଢ଼ିଆ ବୋଲିଂ କରୁଛନ୍ତି, ପକାଉଛନ୍ତି।
ବାସ୍, ରାଜେଶ, ସନ୍ଦୀପ ଆଉ ବିପ୍ଳବ, ଏମାନଙ୍କ ଉପରେ। ସୁନୀଲ ରାଉଳ, ସୁନୀଲ ରାଉଳ ବି ଭଲ ପକେଇଛନ୍ତି। ତେଣୁ ଏଇ ତିନି ଚାରି ଜଣ ବୋଲରଙ୍କ ଉପରେ ଦଳର ବେଶୀ ଫୋକସ୍ଟା ରହିବ, କାହିଁକିନା ସେମାନେ ଭଲ ଫର୍ମରେ ଅଛନ୍ତି।
କିନ୍ତୁ ଆମକୁ
ଆଉ ଆମେ ବି ସମସ୍ତଙ୍କଠୁ ଗୋଟେ 100% ଆଶା କରିପାରିବା ନାହିଁ। ଯଦି ତିନି ଚାରି ଜଣ ଆପଣଙ୍କର ବୋଲର ଦୁଇ ତିନି ଜଣ ହୁଅନ୍ତୁ କିମ୍ବା ବ୍ୟାଟ୍ସମ୍ୟାନ୍ ଦୁଇ ତିନି ଜଣ ଯଦି ସଫଳ ହେଇଗଲେ, ତାହେଲେ ମ୍ୟାଚ୍ ଆମ ହାତ ମୁଠାକୁ ଚାଲି ଆସିବ।
ନିଶ୍ଚିତ ଭାବରେ ଠିକ୍ କଥା, ଏ ଆପଣଙ୍କର କଥାରେ ମୁଁ ଏକମତ। କିନ୍ତୁ ଏହା ଗୋଟେ ଦଳୀୟ ଖେଳ। ସମସ୍ତଙ୍କୁ 11ରୁ 11 ଜଣଙ୍କୁ ଯଦି ସମସ୍ତେ ଭଲ ପ୍ରଦର୍ଶନ ଦେବେ ବା କିଛି କିଛି ଯୋଗଦାନ ଦେବେ, ନିଶ୍ଚିତ ଫଳାଫଳ ଗୋଟେ ଭିନ୍ନ ହେବ। ତେବେ ପୁଡୁଚେରୀ ବିପକ୍ଷରେ ଆମର ବିଜୟ ଏକାନ୍ତ ଜରୁରୀ। ଏହାପରେ ବି ଦଳ ଆଉ ଗୋଟିଏ ହୋମ୍ ଗ୍ରାଉଣ୍ଡରେ ଆଉ ଗୋଟିଏ ମ୍ୟାଚ୍ରେ ଉତ୍ତରାଖଣ୍ଡକୁ ଭେଟିବ।
ମ୍ୟାଚ୍ ଖେଳିବ
ଲାଷ୍ଟ ଶେଷ ମ୍ୟାଚ୍ରେ ଦିଲ୍ଲୀ ସହିତ ଖେଳିବ ଦିଲ୍ଲୀରେ।
ଦିଲ୍ଲୀ।
ତ ଯଦି ପରବର୍ତ୍ତୀ ହୋମ୍ ଗ୍ରାଉଣ୍ଡରୁ ପରେ ଯଦି ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ମାନେ କାଲି ଯେଉଁ ଶୁକ୍ରବାର ଠାରୁ ଆରମ୍ଭ ହେଉଛି ମ୍ୟାଚ୍, ଯଦି ପରବର୍ତ୍ତୀ ତିନିଟି ଯାକ ମ୍ୟାଚ୍ ଜିତୁଛି, ଓଡ଼ିଶା କ୍ୱାର୍ଟରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି, ସୁଯୋଗ ମଧ୍ୟ ରହିଛି।
ସମ୍ଭାବନା ରହିଛି।
ଏ ସୁଯୋଗ ହାତଛଡ଼ା କରିବା କଥା ନୁହେଁ, କାହିଁକିନା ପୁଡୁଚେରୀ ଏମିତି ଗୋଟେ ଶକ୍ତିଶାଳୀ ଦଳ ନୁହେଁ, ଉତ୍ତରାଖଣ୍ଡ ଗୋଟେ ଶକ୍ତିଶାଳୀ ଏମିତି ଦଳ ନୁହେଁ।
ହାତଛଡ଼ା କରିବା କଥା ନୁହେଁ।
ଚଳିତ ସିଜିନରେ ଆପଣ ଦେଖନ୍ତୁ, ଦିଲ୍ଲୀ ଭଲ ଭଲ ନାହିଁ, 7 ପଏଣ୍ଟ ଏପର୍ଯ୍ୟନ୍ତ ପାଇଛି।
ଦିଲ୍ଲୀର ପ୍ରଦର୍ଶନ ବି ଅତି ଖରାପ ରହିଛି।
ତେଣୁ ଯଦି ସେମାନେ ଗୋଟେ ଦଳୀୟ ପରଫର୍ମାନ୍ସ ଦେଉଛନ୍ତି, ତାହେଲେ ଆମେ ମ୍ୟାଚ୍କୁ ଜିତିପାରିବା ଏବଂ ଭଲ ବ୍ୟବଧାନରେ ଜିତିପାରିବା।
ଜିତିପାରିବା।
ଯଦି ଆମେ ବୋନସ୍ ପଏଣ୍ଟ ବି ପାଇପାରୁଛୁ, ତାହେଲେ ବଡ଼ି ଅତି ଉତ୍ତମ ହେବ। ତେବେ ଆଜିର ଆଲୋଚନା ଆମେ ଓଡ଼ିଶା ଦଳ ସମ୍ପର୍କରେ କରୁଥିଲେ। ତ ଆମେ ଆଶା କରିବା ଯେ ଓଡ଼ିଶା ଯେଉଁ ପୂର୍ବକୁ ଦୋହରାଉ ଏବଂ ଭଲ ପରଫର୍ମାନ୍ସ କରୁ ବାରବାଟୀ ଷ୍ଟାଡ଼ିୟମରେ, ଏ ଆଶାରେ ଆମେ ରହୁଛୁ।
ପୂର୍ବର ବିଜୟକୁ ପୁଣି ଦୋହରାଉ।
ଦେଖାଯାଉ ଟସ୍ ପଡ଼ିବା ପରେ ଦଳର ମାନେ କ'ଣ ରଣନୀତି ରହୁଛି। ପ୍ରଥମେ ପିଚ୍କୁ ଅନୁଧ୍ୟାନ କରି ସେମାନେ ପ୍ରଥମେ ବୋଲିଂ କରୁଛନ୍ତି ନା ବ୍ୟାଟିଂ କରୁଛନ୍ତି, ତ ସେଇ ସମୟକୁ ଆମେ ଅପେକ୍ଷା କରି ରହିଲୁ। ତେବେ ଫଳାଫଳକୁ ନେଇକି ପୁଣି ଆମେ ଆସିବୁ, ମ୍ୟାଚ୍ର ଫଳାଫଳକୁ ନେଇକି ପୁଣି ଆମେ ଶେଷ ଦିନରେ, ଚତୁର୍ଥ ଦିନରେ ଆମେ ଆସିବୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।